ହ୍ୟାଲୋ, ହାଏ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ଜାଣିପାରିବେ। ସରକାରଙ୍କ ଦ୍ୱାରା ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ ମାଗଣା ଘର ସହିତ 50,000 ଟଙ୍କା। ଯାହାଦ୍ୱାରା ଭିଡ଼ିଓରେ ଦେଖିଲେ ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ କହିବି ଓ କେମିତି ଆପ୍ଲାଏ କରିବେ ତାହା ମଧ୍ୟ କହିବି ଓ କ'ଣ କ'ଣ ଡକୁମେଣ୍ଟ ଦରକାର ତାହା ବି ମଧ୍ୟ କହିବି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ ମାଗଣା ଘର ଦେବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମେ ଯେଉଁ ପ୍ରୋସେସ୍ ଥିଲା, ବର୍ତ୍ତମାନ ତାହା ବହୁତ ଚେଞ୍ଜ ହୋଇଯାଇଛି। ପ୍ରଥମେ ଆପଣଙ୍କୁ ବହୁତ ଦୌଡ଼ିବାକୁ ପଡ଼ୁଥିଲା ବା ଲୋକଙ୍କୁ ସରପଞ୍ଚ, ପଞ୍ଚାୟତ ଅଫିସରେ ଆପଣ ଯାଇକରି ବାରମ୍ବାର କହିବାକୁ ପଡ଼ୁଥିଲା। କିନ୍ତୁ ଆଜିକାଲି ଯେଉଁ ଜେନେରେସନ୍ ହେଲାଣି, ମୋଦି ସରକାର ଆସିଲା ଠାରୁ ବର୍ତ୍ତମାନ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଆପଣ ଯୋଗ୍ୟ କି ଅଯୋଗ୍ୟ ତାହା ଜାଣି ନିଅନ୍ତୁ। ଯଦି ଆପଣଙ୍କର ପ୍ରକୃତରେ ଗୋଟିଏ ଚାଳ ଘରଟିଏ ଅଛି, ତାହେଲେ ଆପଣ ପାଇପାରିବେ ଏକ ପକ୍କା ଘର। କିନ୍ତୁ ଆପଣ ମନେ ରଖିବା ଉଚିତ ଯେ ଆପଣଙ୍କ ପାଖରେ ଏକ ଚାଳ ଘରଟିଏ ରହିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ, ଯାହାକି ରାସନ କାର୍ଡ଼, ଆଧାର କାର୍ଡ଼ ଧରି ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସିଧାସଳଖ ମାତ୍ର 25ରୁ 30 ଟଙ୍କା ଦେଇ ଆପ୍ଲାଏ କରନ୍ତୁ। ଆବେଦନ କରିସାରିଲା ପରେ ଆପଣଙ୍କୁ ସିଧାସଳଖ ବ୍ଲକରୁ ରିଭ୍ୟୁ କରିବାକୁ ଆସିବେ ଯେ ଆପଣଙ୍କ ପାଖରେ ଏକ ଚାଳ ଘରଟିଏ ସତରେ ଅଛି କି ନାହିଁ। ଯଦି ଆପଣଙ୍କର ସତରେ ଚାଳ ଘରଟି ଅଛି, ତାହେଲେ ଆପଣଙ୍କୁ ସିଓର ମିଳିବ ଏକ ପକ୍କା ଘର, ଯାହାକି ବଞ୍ଚିବାକୁ ହେଲେ ସମସ୍ତଙ୍କ ପାଖରେ ଏକ ଘରଟିଏ ରହିବା ଦରକାର, ଯାହା ପ୍ରଧାନମନ୍ତ୍ରୀ ଏକ ଖୁସି ଖବର ଦେଇଛନ୍ତି। ଓ ଜଲ୍ଦି ଆବେଦନ କରନ୍ତୁ ଓ ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଏଁ ରହୁଛି, ନମସ୍କାର।